ଆଜିର ଅଧ୍ୟାୟରେ ଆପଣ ଶୁଣିବେ ଶିବ ପାର୍ବତୀଙ୍କର ଅଷ୍ଟଶକ୍ତି। ସଂସ୍କୃତ ଶିବ ପୁରାଣ ଏବଂ ଲିଙ୍ଗ ପୁରାଣରେ ଶିବଙ୍କର ମହିମା ବିଷୟରେ ଅନନ୍ତ ବର୍ଣ୍ଣନା ଅଛି। ଆଉ ଓଡ଼ିଆର କବିମାନେ ମଧ୍ୟ ଶିବଙ୍କର ମହିମା ଗାନରେ ପଛରେ ପଡ଼ିନାହାନ୍ତି। ସେ ମଧ୍ୟ ଶିବଙ୍କର ମହିମାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଦିନକର ଘଟଣା, ଭଗବାନ ଶଙ୍କର ମା ପାର୍ବତୀ ବନ ବିହାର କରିବା ପାଇଁ ବାହାରିଲେ। ବନ ବିହାରକୁ ଆମ ଗ୍ରାହସ୍ଥ ଜୀବନର ଗୋଟିଏ ଅଙ୍ଗ ବୋଲି ବିବେଚନା କରାଯାଏ। ଯଦି ଆମେ ରାଜା ରାଜୁଡ଼ା ସମୟକୁ ଲକ୍ଷ୍ୟ କରିବା, ସେ ସମୟରେ ମଧ୍ୟ ପୁଷ୍ପ ଉଦ୍ୟାନ ଥିଲା। ରାଜାଙ୍କର ରାଜପ୍ରସାଦର ସୀମା ଭିତରେ ପୁଷ୍ପ ଉଦ୍ୟାନ ମଧ୍ୟ ଥିଲା। ରାଜା ପୁଷ୍ପ ଉଦ୍ୟାନକୁ ଯାଉଥିଲେ, ରାଣୀମାନେ ଯାଉଥିଲେ, ରାଜକୁମାରୀ ଯାଉଥିଲେ, ରାଜକୁମାରମାନେ ମଧ୍ୟ ଯାଉଥିଲେ। ତେଣୁ ପ୍ରକୃତି ସହିତ ମଣିଷଙ୍କର ଗୋଟେ ସମ୍ବନ୍ଧ ନିହାତି ଭାବରେ ଅଛି, ଗୋଟେ ଦିବ୍ୟ ସମ୍ବନ୍ଧ। କିନ୍ତୁ ବର୍ତ୍ତମାନ ଆମେ ବିନା କାରଣରେ ଗଛରୁ ପତ୍ର ଛିଡ଼େଇବା ଯେ କେତେ ପାପ, ତାର ହିସାବ ଆମେ କରିପାରିବା ନାହିଁ। ଆଜି ଶିବ ଏବଂ ମା ପାର୍ବତୀ ମଧ୍ୟ ଟିକେ ବନ ବିହାର ବା କାନନ ବିହାର, ପୁଷ୍ପ ଉଦ୍ୟାନ ବିହାରରେ ବାହାରିଛନ୍ତି। କେଉଁଠିକି ଗଲେ ନା ଏକାମ୍ର କାନନ। ଓଡ଼ିଆ ଲିଙ୍ଗ ପୁରାଣରେ କ୍ଷେତ୍ରମୋହନ ଦାସ ଏ ଯେଉଁ ଏକାମ୍ରର ଭୌଗୋଳିକ ଅବସ୍ଥିତିକୁ ଯାହା ବର୍ଣ୍ଣନା କରିଛନ୍ତି, ତାହା ବା ସେଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ ସିଏ ଆମ ଭୁବନେଶ୍ୱର ବା ଆମ ଓଡ଼ିଶା, ଯେଉଁଠି ସ୍ପଷ୍ଟ ରୂପରେ କ୍ଷେତ୍ରମୋହନ ଦାସ ଲିଙ୍ଗ ପୁରାଣରେ ପ୍ରମାଣ କରିଛନ୍ତି। ଏ ଯେଉଁ ଏକାମ୍ର କାନନ, ଏଇ ଏକାମ୍ର କାନନର କୂଳରେ ବା ପାଖରେ ଗୋଟେ ନଦୀ ଅଛି, ଯେଉଁ ନଦୀର ନାମକୁ ସେ ଗନ୍ଧବତୀ ବୋଲି କହିଛନ୍ତି। କିନ୍ତୁ ଏକାମ୍ରର ପାଖରେ ମଧ୍ୟ ଗୋଟେ ନଦୀ ଅଛି, ଯେଉଁ ନଦୀ ହେଉଛି ଦୟା ନଦୀ। ଯେଉଁ ଦୟା ନଦୀର ପାଖରେ ଚଣ୍ଡାଶୋକ ଧର୍ମାଶୋକ ହେଇଥିଲେ। ଦୟା ନଦୀର ଦୟା ସତେ ଅବା ତାଙ୍କ ହୃଦୟ ଭିତରୁ ପାଶବିକତାକୁ ଦୂର କରିଦେଇଥିଲା। ଏହାର ପ୍ରମାଣ ମଧ୍ୟ ଅଛି ପୁରାଣରେ ଯେ ଗନ୍ଧବତୀ ବୋଲି ସେ କୁହାଯାଇଛି, କିନ୍ତୁ ସେ ତାହା ହୁଏତ ଗନ୍ଧବତୀ କ୍ଷେତ୍ରମୋହନ ଦାସ ଲେଖିଛନ୍ତି, କିନ୍ତୁ ଦୟା ନଦୀ ହେଇପାରେ। ଏବଂ ଖଣ୍ଡଗିରି ଅଛି, ତା ସହିତ ଉଦୟଗିରି ମଧ୍ୟ ଅଛି, ବିନ୍ଦୁ ସରୋବର ମଧ୍ୟ ଅଛି। ଯେଉଁ ବିନ୍ଦୁ ସରୋବର ଏକାମ୍ର କାନନ ପାଖରେ ବିରାଜିତ ହେଇଛି, ସେଥିରେ ଶ୍ୱେତ ପଦ୍ମମାନ ବିକଶିତ ହେଇଛି। ଏ କଥା ମଧ୍ୟ କ୍ଷେତ୍ରମୋହନ ଦାସ ତାଙ୍କ ଓଡ଼ିଆ ଲିଙ୍ଗ ପୁରାଣରେ ପ୍ରମାଣ କରିଛନ୍ତି। ତେଣୁ ଏ ସ୍ଥାନ ବା ଏ ପବିତ୍ର ସ୍ଥାନ ଯେ କେତେ ମହତ୍ଵ, ଆଉ କେଦାର ଗୌରୀ ମଧ୍ୟ ବର୍ତ୍ତମାନ ସମୟରେ ଅଛନ୍ତି। ତେଣୁ ସେ ପୁରାଣ ସମୟ ବା ଏ ପୀଠ, ଏ ଉତ୍କଳ ମାଟିର ଉତ୍କର୍ଷତା କେତେ ବା ପବିତ୍ରତା କେତେ, ଏସବୁ ପୁରାଣରୁ ଆପଣମାନେ ପ୍ରମାଣ ପାଇପାରୁଛନ୍ତି ଯେ ବାସ୍ତବରେ ଆମେ ଓଡ଼ିଶା ଭୂଇଁରେ ଜନ୍ମ ହେଇ କେତେ ଗର୍ବିତ ହେଇଛେ ଆମ ମାଟିର ପବିତ୍ରତା ପାଇଁ। ଏ ମାଟି ଦେବଭୂମି, ମନ୍ଦିର ମାଳିନୀ ଦେବଭୂମି ହେଉଛି ଆମର ଏ ଉତ୍କଳ। କେବଳ ଯେ କଳା ପାଇଁ ଆମେ ପ୍ରତିଷ୍ଠା ଲାଭ କରିଛେ ତାହା ନୁହେଁ, ଆମ ଆଧ୍ୟାତ୍ମିକତା ମାନ ପାଇଁ ମଧ୍ୟ ଆମେ ପ୍ରତିଷ୍ଠା ଲାଭ କରିଛେ। ତେଣୁ ଏ ଭୂମିରେ ବା ଏ ପବିତ୍ର ସ୍ଥାନରେ ଶିବ ଏବଂ ପାର୍ବତୀ ବୁଲୁଛନ୍ତି। ପ୍ରକୃତିପୂର୍ଣ୍ଣ ଯୌବନା ପ୍ରକୃତିର ଗୋଟିଏ ଗୋଟିଏ ଅଙ୍ଗକୁ ସନ୍ଦର୍ଶନ କରୁଛନ୍ତି। ଶିବ ତାଙ୍କୁ ଦେଖେଇ ଦେଉଛନ୍ତି ପାର୍ବତୀଙ୍କୁ, ଦେଖ ସତୀ ବା ଦେଖ ପାର୍ବତୀ, କେତେ ସୁନ୍ଦର ଭାବରେ ପ୍ରକୃତି ଆଜି ଲାବଣ୍ୟମୟା, ପୂର୍ଣ୍ଣ ଯୌବନା, କେତେ ସୁନ୍ଦର ଦେଖାଯାଉଛନ୍ତି। ଗୋପବନ୍ଧୁ ଦାସ ଉତ୍କଳମଣି ସେ ମଧ୍ୟ କହିଛନ୍ତି ଯେ ଜାଣିଲି ମାନବ ହୃଦୟ ସଙ୍ଗେ ଆଦିକନ୍ଦ ସ୍ଥାପିଛନ୍ତି ପ୍ରକୃତିର ବିଚିତ୍ର ସମ୍ବନ୍ଧ। ଆଦିକନ୍ଦ ବା ଭଗବାନ ଯିଏ ସର୍ବମୟ କର୍ତ୍ତା, ମଣିଷ ଜୀବନ ସହିତ ପ୍ରକୃତିର ଗୋଟିଏ ସମ୍ବନ୍ଧ, ବିଚିତ୍ର ସମ୍ବନ୍ଧ ସେ ସ୍ଥାପନା କରିଛନ୍ତି। ସେଥିପାଇଁ ବେଦ କହିଲେ ବନସ୍ପତି ଦେବ, ପ୍ରକୃତି ହିଁ ଦେବତା। ଯେଉଁମାନେ ଆୟୁର୍ବେଦ ଚିକିତ୍ସକ, ସେମାନେ ପ୍ରକୃତିକୁ ଦେବତା ବୋଲି ପୂଜା କରନ୍ତି। ସେ ବାସ୍ତବରେ ହିଁ ଦେବତା। ସେଥିପାଇଁ ବୃକ୍ଷ ଉପାସନା ଆମ ସନାତନୀ ପରମ୍ପରାର ଗୋଟେ ବଳିଷ୍ଠ ଅଂଶ। ଆମେ ବୃକ୍ଷକୁ ପୂଜା କରୁ। ଦେଖିବେ ଆପଣ, ଆମର ବର୍ତ୍ତମାନ ସବୁଠାରୁ ଆମେ ବେଶୀ ପୂଜା କରୁ ତୁଳସୀକୁ। ତୁଳସୀ ବୋଲି ଗୋଟେ ଗଛ, ଆପଣ ଦେଖନ୍ତୁ, ଏ ତୁଳସୀ ଗଛରେ ଯେତିକି ଔଷଧୀୟ ଗୁଣ ଅଛି, ଯେଉଁ ଗଛକୁ ଆମେ ବେଶୀ ପୂଜା କରୁ ସେ ଗଛରେ ଅଧିକ ଔଷଧୀୟ ଗୁଣ ଥାଏ। ତାହା ମୁନି ଋଷିମାନେ, ଆର୍ଯ୍ୟ ମନୀଷୀମାନେ ଆଦିମ କାଳରୁ କହିଯାଇଛନ୍ତି ବୃକ୍ଷ ପୂଜାର, ବୃକ୍ଷ ଉପାସନାର ମହତ୍ଵ। ଯେତେବେଳେ ତପସ୍ୱୀମାନେ ତପସ୍ୟା କରନ୍ତି, ସେମାନେ ବୃକ୍ଷ ମୂଳରେ ହିଁ ତପସ୍ୟା କରନ୍ତି। ଗୁରୁକୁଳ ଆଶ୍ରମ ଥିଲା, ସେମାନେ ବୃକ୍ଷ ମୂଳରେ ହିଁ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ। ତେଣୁ ବୃକ୍ଷ ହିଁ ମୂକ ଦେବତା। ବୃକ୍ଷ ଦେବତାର ଆଶୀର୍ବାଦ ଆମକୁ ଅନନ୍ୟ କରାଏ, ଆମକୁ ପ୍ରତିଷ୍ଠିତ କରାଏ।
ତେଣୁ ମାନବ ଜୀବନ ସହିତ ବୃକ୍ଷର ଗୋଟେ ସମ୍ବନ୍ଧ ଅଛି। କିନ୍ତୁ ହେଲେ ଦୁରାଚାରୀ ନର ମୂଢ଼ ନିରନ୍ତର ସେ ସମ୍ବନ୍ଧ ଛେଦିବାକୁ ସଦା ତତ୍ପର। ଉତ୍କଳମଣି ଗୋପବନ୍ଧୁ ପୁଣି କହୁଛନ୍ତି, ଆଜିର ସମୟରେ ଇଏ ମୂଢ଼ ମଣିଷ ପ୍ରକୃତିକୁ ନଷ୍ଟ କରିବାରେ ଲାଗିଛି। ଯେଉଁ ପ୍ରକୃତି ନଷ୍ଟ କରିବାରେ ଆମ ଜୀବନ ମଧ୍ୟ ନଷ୍ଟ ହେଉଛି। କାହିଁକି ନା ଆପଣ କରୋନା ସମୟକୁ ଟିକେ ମନେ ପକାନ୍ତୁ। ଆମେ ସେଇ ଲୋକ ଯିଏ ଗଛ କାଟିକିରି ଅମ୍ଳଜାନର ଅନୁସନ୍ଧାନରେ ଥିଲୁ। ନିଜେ ଗଛ କାଟୁଥିଲୁ, କିନ୍ତୁ ଅମ୍ଳଜାନ ଖୋଜୁଥିଲୁ। ଆମେ ସେଇ ଲୋକ ପ୍ରକୃତିକୁ ବନ୍ଧୁ ବୋଲାଉଛୁ ଗଛ ଲଗାଇବା ପାଇଁ, ଅନ୍ୟ ଜାଗାରେ ଗଛ ଲଗାଉଛୁ, କିନ୍ତୁ ଆମ ଜାଗାରେ ଗଛ ନାହିଁ, ଆମକୁ ଗରମ ହେଉଛି, ଆମର ଏସି ଆବଶ୍ୟକ ପଡ଼ୁଛି। ଆମେ ବାର୍ତ୍ତା ଦେଉଛୁ। ସେଥିପାଇଁ ତ ପରିବର୍ତ୍ତନ, ଯେତେ ପରିବର୍ତ୍ତନ ସ୍ୱର ଆମେ କହୁ, ପରିବର୍ତ୍ତନ ହେଉନାହାନ୍ତି କାହିଁକି ସମାଜ? ତେଣୁ କାହିଁକି ନା ପରିବର୍ତ୍ତନର ନାରା କରୁଥିବା ଲୋକମାନେ ନିଜକୁ ପରିବର୍ତ୍ତନ କରିବା ପାଇଁ କେବେ ଚେଷ୍ଟା କରୁନାହାନ୍ତି। ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଲେ ଯେ ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ ହେଉଛନ୍ତି ମଳୟ ପବନ, ଯିଏ କାଷ୍ଠକୁ ଚନ୍ଦନରେ ପରିଣତ କରାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସାଧୁ ସନ୍ଥଙ୍କ ସଂଖ୍ୟା ଅଭାବ ନାହିଁ, ଅନେକ ପରିମାଣରେ ସାଧୁ ଅଛନ୍ତି। କାହିଁକି? ତାଙ୍କ ଆଧ୍ୟାତ୍ମିକ ଶକ୍ତି ଦ୍ୱାରା, ସେ ଅମୃତମୟ ଦ୍ୱାରା ପରିବର୍ତ୍ତନ କରୁନାହାନ୍ତି କାହିଁକି? ଅଛନ୍ତି ସାଧୁ ଯେଉଁମାନେ ଗୁପ୍ତରେ ରହିକିରି ବିଶ୍ୱର କଲ୍ୟାଣ ପାଇଁ ଚିନ୍ତନ କରୁଛନ୍ତି, ତପସ୍ୟା ଅନବରତ କରି ଚାଲିଛନ୍ତି। କିନ୍ତୁ ଆଉ କିଛି ବେଶ ପୋଷାକର ସାଧୁତାକୁ ଅବଲମ୍ବନ କରି ଅନ୍ତର୍ନିହିତ ଶକ୍ତିଟାକୁ ସୁପ୍ତ କରିଦେଇଛନ୍ତି, ଯେଉଁଥିପାଇଁ ସେ ଯେତେ କହିଲେ ମଧ୍ୟ ସମାଜ ପରିବର୍ତ୍ତିତ ଅବସ୍ଥା ଭିତରେ ନାହିଁ। ତେଣୁ ବୃକ୍ଷ ହିଁ ଦେବତା। ଆଜି ଶିବ ଏବଂ ପାର୍ବତୀ ପୁଷ୍ପ ଉଦ୍ୟାନରେ ପରିଭ୍ରମଣ କରୁଛନ୍ତି। ଏହି ପରିଭ୍ରମଣ କରିବା ସମୟରେ ତାଙ୍କ ଭିତରେ ଲୀଳା କରିବା ପାଇଁ ଅନନ୍ୟ ଆଗ୍ରହ ସୃଷ୍ଟି ହେଇଛି। ଆଉ ଭଗବାନ ଶଙ୍କରଙ୍କର ଏ ଦିବ୍ୟ ରୂପକୁ ଦେଖିବା ପାଇଁ ମା ପାର୍ବତୀ ବିନୟପୂର୍ବକ ଅନୁରୋଧ କରିଛନ୍ତି, ପ୍ରଭୁ, ଆପଣଙ୍କର ଅନେକ ତେଜ ଅଛି, ଆପଣଙ୍କର ଅଷ୍ଟମୂର୍ତ୍ତିର ତେଜକୁ ମୁଁ ଦେଖିବାକୁ ଚାହେଁ। ମହାକବି କାଳିଦାସ ଗୋଟେ ସୁନ୍ଦର ଶ୍ଲୋକ ପ୍ରମାଣ କରିଛନ୍ତି, ଯା ସୃଷ୍ଟି ସ୍ରଷ୍ଟୁରାଦ୍ୟା ବହତି ବିଧିହୁତಂ ଯା ହବିର୍ଯା ଚ ହୋତ୍ରୀ ଯେ ଦେ କାଲ ବିଧାତଂ ଶ୍ରୁତି ବିଷୟ ଗୁଣା ଜାସ୍ତିତା ବ୍ୟାପ୍ୟ ବିଶ୍ୱಂ ଜାମାହୁ ସର୍ବବୀଜ ପ୍ରକୃତିରିତି ଜୟା ପ୍ରାଣିନଃ ପ୍ରାଣବନ୍ତଃ ପ୍ରତ୍ୟକ୍ଷା ବିପ୍ରପନ୍ନା ସ୍ତନୁଭିରବତୁ ବସ୍ତାଭି ରଷ୍ଟାଭିରୀସಂ। ଅଷ୍ଟମୂର୍ତ୍ତି ଶିବଙ୍କୁ ସେ ବର୍ଣ୍ଣନା କରିଛନ୍ତି। ଏ ସଂସାରରେ ଯାହା ଆପଣ ଦେଖୁଛନ୍ତି ସବୁ ହେଉଛନ୍ତି ଶିବମୟ। ସଂସାର ସୃଷ୍ଟି ହେଲା କେଉଁଠୁ ନା ପଞ୍ଚ ମହାଭୂତରୁ। କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଏ ପଞ୍ଚ ମହାଭୂତର ସମଗ୍ର ସୃଷ୍ଟି ନିର୍ମାଣ କରାଯାଇଛି। ତାହେଲେ ଭଗବାନ ଶଙ୍କର ହେଉଛନ୍ତି ଏ ପଞ୍ଚ ମହାଭୂତର ସ୍ୱରୂପ। ଯା ସୃଷ୍ଟି ସ୍ରଷ୍ଟୁରାଦ୍ୟା ବହତି ବିଧି ଉତ୍ତମ ଯା ହବିର୍ ଯାଚ ହୋତ୍ରୀ, ସିଏ ହେଉଛନ୍ତି ପୃଥ୍ୱୀ ସ୍ୱରୂପ, ସିଏ ହେଉଛନ୍ତି ଜଳ ସ୍ୱରୂପ, ସିଏ ହେଉଛନ୍ତି ଅଗ୍ନି ସ୍ୱରୂପ, ସିଏ ହେଉଛନ୍ତି ବାୟୁ ସ୍ୱରୂପ, ଆଉ ସିଏ ହେଉଛନ୍ତି ଆକାଶ ସ୍ୱରୂପ। ପଞ୍ଚ ମହାଭୂତରୁ ପଞ୍ଚଟା ସ୍ୱରୂପ, ପାଞ୍ଚଟା ଶକ୍ତି। ସୂର୍ଯ୍ୟଙ୍କର ସ୍ୱରୂପ 6, ଚନ୍ଦ୍ରଙ୍କର ସ୍ୱରୂପ 7, ଯଜମାନ ମୂର୍ତ୍ତି ଯଜମାନଙ୍କର ସ୍ୱରୂପ। ଇଏ ଅଷ୍ଟମୂର୍ତ୍ତି ହେଉଛନ୍ତି ଭଗବାନ ଶିବ। ପୂର୍ବ କାଳରେ ଯଜ୍ଞକୁ ସୁଖଦାୟକ ବୋଲି ଗଣନା କରାଯାଉଥିଲା। ଆମେମାନେ ଯଜ୍ଞ କରୁଥିଲେ। ଆପଣ ଦେଖୁଥିବେ ଯେ ବର୍ଷା ହେଉନଥିବ, ଅନାବୃଷ୍ଟି ହେଇଥିବ, ଯଜ୍ଞ କଲେ ବର୍ଷା ହେବ। ତେଣୁ ଯଜ୍ଞ ସମସ୍ତ ସୁଖର କାରଣ ବୋଲି କୁହାଯାଏ। ଆଉ ଯଜ୍ଞ ସାଧିତ ହୁଏ ଯଜମାନଙ୍କ ଦ୍ୱାରା। ତେଣୁ ଯଜମାନ ମୂର୍ତ୍ତି ହେଉଛନ୍ତି ଭଗବାନ ଶିବ। ଆମର ସମଗ୍ର ଶାସ୍ତ୍ର, ପୁରାଣ, ବେଦ, ବେଦାନ୍ତ, ଉପନିଷଦ ସମସ୍ତ କିଛି ଗୋଟିଏ ନିର୍ଯାସ ଦେଲେ ଶିବ ହିଁ ସମସ୍ତ ସୁଖର କାରଣ। ତେଣୁ ଯଜମାନ ମୂର୍ତ୍ତି ରୂପରେ ମଧ୍ୟ ଆପଣ ଯଜ୍ଞଙ୍କର ତତ୍ତ୍ୱାବଧାନ କରି ସମଗ୍ର ବିଶ୍ୱକୁ ସୁଖ ଦେଇପାରନ୍ତି, ଅଭୟ ଦେଇପାରନ୍ତି, ଐଶ୍ୱର୍ଯ୍ୟ ଦେଇପାରନ୍ତି। ଶିବ ଏବଂ ଶିବା, ଶିବ ଏବଂ ଶକ୍ତି, ଏ କେହି କାହାଠାରୁ ଭିନ୍ନ ନୁହନ୍ତି। ଭଗବାନ ନାରାୟଣ ଯେତେ ଥର ମର୍ତ୍ତ୍ୟକୁ ଆସିଛନ୍ତି ଅବତାର ନେଇ, ସେ ସମୟର ଅଧୀନରେ ରହିଛନ୍ତି। ଯଦି ଭଗବାନ ବିଷ୍ଣୁ ସମୟର ଅଧୀନରେ ନଥାନ୍ତେ, ତାହେଲେ ରାମ ରୂପରେ ତାଙ୍କୁ କେବେ 14 ବର୍ଷ ବନବାସ କରିବାକୁ ପଡ଼ିନଥାନ୍ତା। ଭଗବାନ ବିଷ୍ଣୁ ସମୟର ଅଧୀନ। ସମୟ ସମସ୍ତଙ୍କୁ ଅଧୀନରେ ରଖେ। ତାହେଲେ ସମୟକୁ କିଏ ଅଧୀନରେ ରଖନ୍ତି? ଶିବ। କାଳ, ସମୟ କାଳ ହେଲେ ଶିବ ହେଉଛନ୍ତି ମହାକାଳ, ସିଏ ସମୟକୁ ଅଧୀନରେ ରଖନ୍ତି। ତାହେଲେ ଶିବଙ୍କୁ କିଏ ଅଧୀନରେ ରଖେ? ସିଏ ହେଉଛନ୍ତି ମା ପାର୍ବତୀ, ଶକ୍ତି। ଆପଣ କହିବେ ନା ମୁଁ ଦୁର୍ବଳ ହେଇଗଲିଣି, ମୋ ପାଖରେ ଆଉ ଶକ୍ତି ନାହିଁ। କେବେ କହୁଛନ୍ତି କି ମୋ ପାଖରେ ଶିବ ନାହିଁ? ଶକ୍ତି। ବ୍ରହ୍ମା ସର୍ଜନା କଲେ କେଉଁଥିରେ? ଶକ୍ତିରେ, ମାର କଲ୍ୟାଣରେ, ସୃଜନୀ ଶକ୍ତିରେ। ବିଷ୍ଣୁ ପାଳନ କଲେ, ଏ ପାଳନ କରିବାର ଶକ୍ତିରେ। ଶିବ ସଂହାର କଲେ, ସଂହାରୀ ଶକ୍ତିରେ। ତେଣୁ ସବୁକିଛି ଶକ୍ତି। ଆଉ ଶିବ ଶକ୍ତି ହେଉଛନ୍ତି ଅଭିନ୍ନ। ଶିବଙ୍କ ଭିତରେ ହିଁ ଶକ୍ତି ସମାହିତ ହେଇଥାନ୍ତି, ଯେଉଁଥିପାଇଁ ତାଙ୍କର ଅର୍ଦ୍ଧନାରୀଶ୍ୱର ରୂପ, ତାଙ୍କରି ଭିତରେ ହିଁ ଶକ୍ତି ସମାହିତ। ଆଉ ଭଗବାନ ଶିବ ସମଗ୍ର ପ୍ରକୃତିକୁ ଆଜି ନିଜ ଅଙ୍ଗରେ ଧାରଣ କରିଛନ୍ତି। ସେ ହିଁ କ୍ଷିତି, ସେ ହିଁ ଆପ, ସେ ହିଁ ତେଜ, ସେ ହିଁ ମରୁତ, ସେ ହିଁ ବ୍ୟୋମ, ସେ ହିଁ ସୂର୍ଯ୍ୟ, ସେ ହିଁ ଚନ୍ଦ୍ର, ଆଉ ସେ ହିଁ ଯଜମାନ ମୂର୍ତ୍ତି। ଇଏ ହେଉଛି ଶିବଙ୍କର ବିଶ୍ୱରୂପ। ଭଗବାନ ବିଷ୍ଣୁଙ୍କର ବିଶ୍ୱରୂପ ଦେଖିଥିଲେ କିଏ ନା ଅର୍ଜୁନ। ବିଶ୍ୱରୂପ ଦର୍ଶନ ଯୋଗ ଶ୍ରୀମଦ୍ ଭଗବତୀ ଗୀତାର ଭଗବାନ ବିଷ୍ଣୁ ବା ନାରାୟଣ ଅର୍ଜୁନଙ୍କୁ ବିଶ୍ୱରୂପ ଦେଖାଇଲେ। ମା ଦୁର୍ଗାଙ୍କର ବିଶ୍ୱରୂପ ଦେଖିଥିଲେ କିଏ ନା ମହିଷାସୁର। ଆଉ ଶିବଙ୍କର ବିଶ୍ୱରୂପ ସାରା ଜଗତକୁ ଦେଖାଉଛନ୍ତି, କିନ୍ତୁ ଆମେ ଶିବଙ୍କର ବିଶ୍ୱରୂପ ପାଖରେ ପହଞ୍ଚି ପାରୁନାହୁଁ। କାରଣ ଶିବ ହେଉଛନ୍ତି ତତ୍ତ୍ୱମୂର୍ତ୍ତି, ଶିବ ହେଉଛନ୍ତି ଜ୍ଞାନମୂର୍ତ୍ତି। ଅର୍ଜୁନ ବିଷ୍ଣୁଙ୍କର ବିଶ୍ୱରୂପ ଦେଖିଲେ, ମହିଷାସୁର ଦୁର୍ଗାଙ୍କର ବିଶ୍ୱରୂପ ଦେଖିଲେ। ଆମ ପୁରାଣର ଏମିତି ଧାରା ବେଳେବେଳେ ଆମ ପାଖକୁ ଅପଭ୍ରଂଶ ହେଇକି ଚାଲି ଆସିଛି। ଆମେ ସମସ୍ତେ କହୁଛେ ଯେ ମାଙ୍କର ଜନନେନ୍ଦ୍ରିୟ ଦେଖି ମହିଷାସୁର ମଲା। ଏ କଥାକୁ କାହିଁକି କେଜାଣି ମୁଁ ଗ୍ରହଣ କରିପାରେ ନା। କାରଣ ମହିଷାସୁର ଗୋଟେ ରାକ୍ଷସ, ଆଉ ସେ ସମୟରେ ରାଜା ମହାରାଜାମାନେ ଏକାଧିକ ପତ୍ନୀ ଗ୍ରହଣ କରୁଥିଲେ। ମହିଷାସୁର ଯେ ଅନ୍ୟ ନାରୀମାନଙ୍କର ଉଲଗ୍ନ ଶରୀର ନ ଦେଖିଛି ତାର ତ କିଛି ହିସାବ ନାହିଁ। ତାହେଲେ ମାଙ୍କର ଏ ନଗ୍ନ ରୂପ ସେ ଦେଖିବ କାହିଁକି? କାରଣଟା କ'ଣ? ଗୋଟେ ମାଙ୍କର ନଗ୍ନ ରୂପ, ଜଗତର ବିଶ୍ୱ କଲ୍ୟାଣୀ, ଯିଏ ଆଦ୍ୟା, ଯିଏ ଭଗବତୀ, ଯାହାଙ୍କର ଇଚ୍ଛାରେ ଜଗତ ଚାଲୁଛି, ଶାସ୍ତ୍ର ପୁରାଣ ଭିତରେ ଏଇ କଥା କାହିଁକି କେଜାଣି ଗ୍ରହଣୀୟ ହେଇପାରେ ନା। ମୁଁ ଗ୍ରହଣ କରିପାରେନି। ବିଦ୍ୱାନ ପଣ୍ଡିତମାନେ ଆପଣଙ୍କ ବିଚାରରେ ତାହା କ'ଣ ହେଇପାରେ ତାହା ମତ ରଖିବାକୁ ମୁଁ ଚାହୁଁନି। ମୁଁ ମୋର ନିଜସ୍ୱ ମତ ବ୍ୟକ୍ତ କରିବା ପାଇଁ ଚାହୁଁଛି ଯେ ସେହି ସମୟରେ ମାଙ୍କର ଅଙ୍ଗରେ ମହିଷାସୁର ମାଙ୍କର ଶକ୍ତିକୁ ଦେଖିଲା, ଜଗତ ଜନନୀ ବିଶ୍ୱ କଲ୍ୟାଣଙ୍କର ବିଶ୍ୱରୂପକୁ ଦର୍ଶନ କଲା। ଯେମିତି କଂସ ଦେଖିଥିଲେ କୃଷ୍ଣଙ୍କ ଭିତରେ, ଯେମିତି ମା ଯଶୋଦା 14 ବ୍ରହ୍ମାଣ୍ଡକୁ ଭଗବାନ ଶ୍ରୀକୃଷ୍ଣଙ୍କର ପାଟିରେ ଦେଖିଥିଲେ, ସେମିତି ହୁଏତ ମାଙ୍କର ଏ ନଗ୍ନ ରୂପ ଭିତରେ ମହିଷାସୁର ଦେଖିଲା ମୁଁ ନିମିତ୍ତ ମାତ୍ର। ତାର ସମସ୍ତ ତେଜ, ତାର ସମସ୍ତ ଶକ୍ତି, ତାର ସମସ୍ତ ବୀର୍ଯ୍ୟ ହରଣ ହେଇଗଲା। ଆଉ ସେତେବେଳେ ମହିଷାସୁର ଯେତେବେଳେ ଆତ୍ମନିବେଦନ କଲା, ମା ତାପରେ ତାକୁ ମାରିଲେ। ତେଣୁ ମହିଷାସୁର ମଧ୍ୟ ମା ଦୁର୍ଗାଙ୍କର ବିଶ୍ୱରୂପ ଦେଖିଲା। ଆଉ ଆଜି ଶିବ ମଧ୍ୟ ତାଙ୍କ ବିଶ୍ୱରୂପ ସାରା ଜଗତକୁ ଦେଖାଉଛନ୍ତି ଯେ ମୁଁ ହିଁ ସୂର୍ଯ୍ୟ, ମୁଁ ହିଁ ଚନ୍ଦ୍ର, ମୁଁ ହିଁ ଯଜମାନ, ମୁଁ ହିଁ ମାଟି, ପାଣି, ପବନ, ଆକାଶ, ସବୁକିଛି ମୁଁ। କିନ୍ତୁ ଆମେ ତାକୁ କେବେ ବୁଝିପାରୁନା। ଅତ୍ର ତତ୍ର ସର୍ବତ୍ର ଶିବଙ୍କର ସ୍ଥିତି। ଶିବ ହିଁ ଆହ୍ୱାନ କରୁଛନ୍ତି, ହେ ଜୀବ, ଜୀବ ଆଉ ଶିବ, ତୁ ଶିବ ହେଇଯା, ତୁ ଆଉ ଜୀବ ଅବସ୍ଥାରେ ରଖନା, ତୁ ଶିବ ହେଇଯା। ଅହଂ, ମୁଁ ହେଉଛି ଶିବ, ମୁଁ ହିଁ ଶିବଙ୍କର ଦିବ୍ୟ ସତ୍ତା, ମୁଁ ହିଁ ଅୟମ ଆତ୍ମା ବ୍ରହ୍ମ। ହେ ଜୀବ, ମୋ ଭିତରେ ତୁ ମିଶିଯା। ଜୀବ ଏବଂ ଶିବ ଭିତରେ କିଛି ଫରକ ନାହିଁ। କିନ୍ତୁ ଆମେ ଶିବଙ୍କର ନିକଟବର୍ତ୍ତୀ ହେଇପାରୁନେ। ତତ୍ତ୍ୱମୂର୍ତ୍ତି ହେଉଛନ୍ତି ଶିବ। କେମିତି ଆମେ ଯାଇପାରିବା? ଆମ ଭିତରେ ଏତେ ଲୋଭ, ମୋହ, ମାୟା, କାମନା ଏସବୁକୁ ଆମେ କେମିତି ଯାଇପାରିବା ଭଗବାନ ଶଙ୍କରଙ୍କ ପାଖକୁ? ଶଙ୍କର ଉପାସନା ଯେ କେତେ ମାର୍ଗ। ଏଇ ଯେଉଁ ବାମମାର୍ଗୀ ସନ୍ନ୍ୟାସୀମାନେ, ସେମାନେ କେତେ କଠୋର ବ୍ରତ କରନ୍ତି। ଶଙ୍କର ଉପାସନା ଠାରୁ କଠୋର ଉପାସନା ଆଉ ସଂସାରରେ କିଛି ନାହିଁ। କିନ୍ତୁ ଆମେ ଆଉ ଏଇ ଉପାସନା ଭିତରେ ଆମେ ହଜିଯିବା ଦରକାର।
ସଂସାର ଭିତରେ ମଧ୍ୟ ଆମେ ଶିବ ଉପାସନା କରିପାରିବା। କେମିତି ନା ତାଙ୍କର ମଙ୍ଗଳମୟୀ ଶକ୍ତିଙ୍କୁ ଆବାହନ କରି ନିଜ ଭିତରରୁ କୂଟ କପଟ ମୋହ ମାୟାକୁ ଦୂର କରିପାରିଲେ। ସତ୍ ଶିବ ହେଉଛନ୍ତି ମଙ୍ଗଳମୟ, ତାଙ୍କ ପୂର୍ବରୁ ଲାଗିଛି ସତ୍ୟ। ସତ୍ୟକୁ ପ୍ରଥମେ ଧାରଣ ନ କଲେ ଆମେ ଶିବ ଉପାସନା କରିପାରିବା ନାହିଁ। ତେଣୁ ଶିବ ହେଉଛନ୍ତି ସତ୍ୟର ମୂର୍ତ୍ତି, ଶିବ ହେଉଛନ୍ତି ଶିବଙ୍କର ମୂର୍ତ୍ତି, ଶିବ ହେଉଛନ୍ତି ସୁନ୍ଦର ମୂର୍ତ୍ତି, ମଙ୍ଗଳମୟ ମୂର୍ତ୍ତି ହେଉଛନ୍ତି ଶିବ। ଶିବ ଶବ୍ଦର ଆକ୍ଷରିକ ଅର୍ଥ ହେଉଛି ମଙ୍ଗଳମୟ। ଆଉ ଶିବ ଭଗବାନ ସେଠି ଅଷ୍ଟମୂର୍ତ୍ତି ହେଇଗଲେ, ପାର୍ବତୀ ମଧ୍ୟ ଅଷ୍ଟମୂର୍ତ୍ତି ହେଇଗଲେ। ସେହି ସମୟରେ ମା ପାର୍ବତୀଙ୍କୁ କହିଲେ, ସତୀ, ମୁଁ ତ ଅଷ୍ଟମୂର୍ତ୍ତି ହେଇଗଲି, ତମେ ଏବେ ତୁମର ଅଷ୍ଟମୂର୍ତ୍ତି ଧାରଣ କଲ। ସେହି ସମୟରେ ମା ପାର୍ବତୀ ଅଷ୍ଟ ଦୁର୍ଗା ରୂପେ ଦେବୀ ପ୍ରକଟ ହୋଇଲେ, ଅଷ୍ଟ ଦୁର୍ଗା ରୂପେ ଦେବୀ ପ୍ରକଟ ହୋଇଲେ, ଶିବ ଶକ୍ତି ଦୁହେଁ ମିଶି ଲୀଳା ଆରମ୍ଭିଲେ। ଓଁ ନମୋ ଶିବାୟ ନମୋ ଶିବାୟ, ଓଁ ନମୋ ଶିବାୟ ନମୋ ଶିବାୟ। ଅଷ୍ଟ ଦୁର୍ଗା ରୂପ ଧାରଣ କରିଥିଲେ ମା ସତୀ। ଏକାମ୍ର କାନନରେ ଅଷ୍ଟମୂର୍ତ୍ତି ଶିବଙ୍କ ସହିତ ଅଷ୍ଟ ଦୁର୍ଗା ବିହାର କରନ୍ତି। ଶିବ ତାଣ୍ଡବ ନୃତ୍ୟ କରନ୍ତି ଆଉ ମା ପାର୍ବତୀ ଲାସ୍ୟ ନୃତ୍ୟ କରନ୍ତି। ଆଉ ସେଇ ଆନନ୍ଦମୟ ପରିବେଶରେ ଶିବ ଶକ୍ତିଙ୍କର ଯେଉଁ ସମୟରେ ମିଳନ ହୁଏ, ଯେଉଁ ସମୟରେ ଲୀଳା ଆରମ୍ଭ କରାଯାଏ, ସେ ସମୟରେ ଅନେକ ଦେବତାମାନେ ତାଙ୍କ ପାଖରୁ ଶକ୍ତି ଲାଭ କରନ୍ତି, ସକାରାତ୍ମକ ଶକ୍ତି। ଆଉ ରାକ୍ଷସମାନେ ନକାରାତ୍ମକ ଶକ୍ତିକୁ ଦମନ କରନ୍ତି ବା ତାଙ୍କର ନକାରାତ୍ମକ ଶକ୍ତି ଅବନମିତ ହେଇଯାଏ। ଯେତେବେଳେ ଭଗବାନ ଶଙ୍କରଙ୍କର ମା ପାର୍ବତୀଙ୍କ ସହିତ ବା ସତୀଙ୍କ ସହିତ ଆଙ୍ଗିକ ସମ୍ବନ୍ଧ ସ୍ଥାପନ ହେଇଥିଲା, ସେହି ସମୟରେ ପ୍ରକୃତି ନବପଲ୍ଲବିତ ପତ୍ରରାଜିରେ ବିମଣ୍ଡିତ ହୋଇଥିଲା। 100 ଋତୁ ଶିବ ଯେତେବେଳେ ତାରକାସୁରର ବଦ୍ଧ ଅର୍ଥରେ ଭଗବାନ ଶଙ୍କର ମା ପାର୍ବତୀଙ୍କର ସାନ୍ନିଧ୍ୟ ଲାଭ କରିଥିଲେ କେବଳ ସନ୍ତାନ ସୃଷ୍ଟି ପାଇଁକି। କିନ୍ତୁ ସେ ସମୟରେ 100 ଋତୁ ପର୍ଯ୍ୟନ୍ତ ଶିବ ଏବଂ ମା ପାର୍ବତୀଙ୍କର ସଙ୍ଗ ଲାଭ ହୋଇଥିଲା। 100ଟା ଋତୁ ପର୍ଯ୍ୟନ୍ତ ସେମାନେ ପ୍ରୀତି ରସରେ ଲୀନ ଥିଲେ। ଯଦି ଆମେ ଏଇ କଥାକୁ ଗୋଟେ ସାମାଜିକ ଦୃଷ୍ଟିକୋଣରୁ ବିବେଚନା କରିବା, ଏତେ ଦେବତା ଥିଲେ, କିନ୍ତୁ ତାରକାସୁରକୁ ମାରିବା ପାଇଁ ଶିବ ପାର୍ବତୀଙ୍କର ସନ୍ତାନ ମାରିବ, ଏକଥା କାହିଁକି ବିବେଚନା କରାଯାଇଥିଲା? ତାର କାରଣଟା କ'ଣ? ଶିବ ପାର୍ବତୀ ଏକାମ୍ର ଲୀଳା କରୁଛନ୍ତି, ଆଉ ଯେଉଁ ସମୟରେ ଶିବ ପାର୍ବତୀ ଲୀଳା କରନ୍ତି ବା ପ୍ରେମ ଆଳାପ କରନ୍ତି, ସେ ସମୟରେ ହିଁ ପ୍ରକୃତି ଆନନ୍ଦମୁଖର ହେଇଯାଏ, ସୃଷ୍ଟି ଆନନ୍ଦମୁଖର ହେଇଯାଏ। ସେ ସମୟରେ ଯେତେବେଳେ ତାରକାସୁରର ବଧ କରିବା ପାଇଁ ଶିବ ପାର୍ବତୀଙ୍କର ଆଙ୍ଗିକ ସହସମ୍ବନ୍ଧ ଆବଶ୍ୟକ ପଡ଼ିଲା, ଯୋଗାରୂଢ଼ ଶିବଙ୍କର ଯୋଗଭଗ୍ନ କରିବା ପାଇଁ କନ୍ଦର୍ପ ଯାଇଥିଲେ। ଶିବ ତାଙ୍କର ତୃତୀୟ ନୟନରେ କନ୍ଦର୍ପର ତେଜକୁ ଦମନ କରିଥିଲେ, ଆଉ କନ୍ଦର୍ପ ସୂକ୍ଷ୍ମ ରୂପରେ ହିଁ ବିହାର କଲେ। ତାପରେ ସେ ପ୍ରଦ୍ୟୁମ୍ନ ରୂପରେ ସ୍ଥୂଳ ଶରୀର ଧାରଣ କରି ଜନ୍ମ ହେଲେ। କିନ୍ତୁ ଗୋଟିଏ କଥା ମନକୁ ଆସେ ଯେ ଏତେ ଦେବତା ଥିଲେ, କିନ୍ତୁ ଶିବ ପାର୍ବତୀଙ୍କ ଠାରୁ ଯେଉଁ ସନ୍ତାନ ଜନ୍ମ ହେବ, ସେଇ ସନ୍ତାନ ଯେ ତାରକାସୁରକୁ ମାରିବ, ଆର ବିଶେଷତ୍ୱ କ'ଣ? ପୌରାଣିକ ଦିଗ ତ ଅନେକ, କିନ୍ତୁ ଏଇ ପୌରାଣିକ ଦିଗ ଭିତରେ ଏକ ସାମାଜିକ ବାର୍ତ୍ତା ଆମକୁ ନିହାତି ଦରକାର ନା। ଶିବ ହେଉଛନ୍ତି ବ୍ରହ୍ମଚାରୀ, ମା ପାର୍ବତୀ ହେଉଛନ୍ତି ବ୍ରହ୍ମଚାରିଣୀ। ଯେଉଁମାନେ ଯଦି ଆମେ ଦେଖିବା ଗୁରୁକୁଳ ଆଶ୍ରମ, ବିବାହ ପୂର୍ବରୁ ଗୁରୁକୁଳ ଆଶ୍ରମରେ ବ୍ରହ୍ମଚର୍ଯ୍ୟର ଶିକ୍ଷା ଦିଆଯାଉଥିଲା। ନାରୀ ଏବଂ ପୁରୁଷଙ୍କ ଭିତରେ ଏକ ଅଦମ୍ୟ ଶକ୍ତି ଅଛି, ଯିଏ ଗୋଟେ ଜୀବନକୁ ତିଆରି କରିପାରେ। ସେ ଶକ୍ତି ସହଜ ନୁହେଁ, ସେ ଶକ୍ତିର ଅନେକ କ୍ଷମତା ଅଛି। କିନ୍ତୁ ଗୁରୁକୁଳ ଆଶ୍ରମରେ ଯେଉଁ ବୁଡ଼ିଗଲା ଏସବୁ କଥା, ଏସବୁ ତଥ୍ୟ, ଏସବୁ ଶିକ୍ଷା, ଆର କୁପ୍ରଭାବ ମଧ୍ୟ ଆମ ସମାଜ ଉପରେ ପଡ଼ିଛି। ଗୋଟେ ସନ୍ତାନ ସୃଷ୍ଟି କରିବା, ସନ୍ତାନ ବ୍ରତ ଧାରଣ କରିବା, ମାନେ ଯଦି ଦାମ୍ପତ୍ୟ ଜୀବନକୁ ଆମେ ବ୍ରତ ବୋଲି ଯେତେବେଳେ ଧାରଣ କରିବା, ଆମ ସମାଜ ନିଶ୍ଚିତ ଭାବରେ ଶୃଙ୍ଖଳିତ ହେଇଯିବ। ଏହା ସେ ସମୟରେ ଭଗବାନ ଶଙ୍କରଙ୍କର ମା ପାର୍ବତୀଙ୍କ ସହିତ ଯେଉଁ ସମ୍ବନ୍ଧ ହେଲା, କେବଳ ଗୋଟେ ସନ୍ତାନ ପାଇଁ, ଅନ୍ୟ କୌଣସି ଉଦ୍ଦେଶ୍ୟ ତାଙ୍କ ଭିତରେ ନଥିଲା। ଯେତେବେଳେ ମାନସିକ ଶକ୍ତି ଦୃଢ଼ଭୂତ ହେଇଯାଏ, ଭଗବାନ ସୃଷ୍ଟିକୁ ତିଆରି କରିବା ପୂର୍ବରୁ, ସ୍ଥୂଳ ସଂସାରକୁ ତିଆରି କରିବା ପୂର୍ବରୁ ଗୋଟେ ସୂକ୍ଷ୍ମ ସଂସାର ତିଆରି କରନ୍ତି। ଆପଣମାନେ ମଧ୍ୟ ଦେଖନ୍ତୁ, ସ୍ୱାମୀ ଶିବାନନ୍ଦ କୁହନ୍ତି ଭାଗ୍ୟ ବୋଲି କିଛି ନାହିଁ। ଉନ୍ନତ ଯୋଜନାରୁ ଉନ୍ନତ କର୍ମ, ଉନ୍ନତ କର୍ମରୁ ଉନ୍ନତ ଚିନ୍ତନ, ଆଉ ଉନ୍ନତ ଚିନ୍ତନରୁ ଉନ୍ନତ ଭାଗ୍ୟ। ଆପଣଙ୍କର ଚିନ୍ତନ ଯଦି ଶକ୍ତିଶାଳୀ ହେବ, ଆପଣଙ୍କର କର୍ମ ନିହାତି ଭାବରେ ଶକ୍ତିଶାଳୀ ହେବ। ଆମର ମନ ଭିତରେ ଅନେକ ଶକ୍ତି ଅଛି। ଏ ମନକୁ ନେଇ ମଧ୍ୟ ଗୋଟେ ସୂକ୍ତ ଅଛି ଅଷ୍ଟାଧ୍ୟାୟୀରେ, ଶିବ ସଂକଳ୍ପ ସୂକ୍ତ। ସେଥିରେ ମନକୁ ଦେବତା ବୋଲି କୁହାଯାଇଛି। ତନ୍ମେଇ ମନଃ ଶିବ ସଂକଳ୍ପମସ୍ତୁ। ତେଣୁ ଏ ସୂକ୍ତର ଶେଷ ଚରଣରେ ପ୍ରତ୍ୟେକ ଥର କୁହାଯାଇଛି ତନ୍ମେଇ ମନଃ ଶିବ ସଂକଳ୍ପ ମସ୍ତୁ। ତେଣୁ ମୋର ମନ ସବୁବେଳେ ଶିବ ସଂକଳ୍ପ, ମଙ୍ଗଳମୟ ସଂକଳ୍ପବଦ୍ଧ ହେଉ ବା ଆମର ମନ ସତ୍ ଚିନ୍ତା କରୁ। କାହିଁକି ନା ଆମ ମନ ଭିତରେ ଅନନ୍ତ ଶକ୍ତି ଅଛି। ମାନସିକ ସ୍ତରରେ ଯଦି ଆମେ ପ୍ରସ୍ତୁତ ହେଇଯାଉଛେ, ଆମେ ଭଲ କାମଟିଏ କରିବା, ଆମେ ନିହାତି ଭାବରେ ଭଲ କାମ କରିବା। ତେଣୁ ଭଗବାନ ଶଙ୍କରଙ୍କର ମନରେ ଅଭିଳାଷ ଥିଲା, ମା ସତୀଙ୍କର ମଧ୍ୟ ମନରେ ଅଭିଳାଷ ଥିଲା ଯେ ଆମେ ଗୋଟେ ସୁନ୍ଦର ସନ୍ତାନକୁ ଜନ୍ମ ଦେବୁ, ଯିଏକି ତାରକାସୁରକୁ ମାରିବ। କାରଣ ଆ ପୂର୍ବରୁ ଶିବ ଏବଂ ସତୀଙ୍କର ଆଙ୍ଗିକ ମିଳନ ହେଇନଥିଲା। ମିଳନ ହେଲା କେବଳ ଗୋଟେ ସନ୍ତାନ ଉଦ୍ଭବ ପାଇଁ। ଆଉ ପ୍ରତ୍ୟେକ ଦମ୍ପତିମାନେ ଯଦି ଗୋଟେ ସନ୍ତାନ ଉଦ୍ଭବ ପାଇଁ ତାଙ୍କର ଆଙ୍ଗିକ ସହସମ୍ବନ୍ଧ ହୁଏ, ନିଶ୍ଚିତ ଭାବରେ ଆମ ସମାଜକୁ ସେ ଏକ ସୁନ୍ଦର ସନ୍ତାନ ଦେଇପାରିବେ। ଏହା ନିହାତି ଭାବରେ ଆବଶ୍ୟକ। ଯେଉଁଥିପାଇଁ ଆମ ପରମ୍ପରାରେ ଆମ ଘରେ ଅଛି ଯେ ବିବାହ ପୂର୍ବରୁ ଗୋଟେ ନାମ ନିଆଯାଏ, ଗୋଟେ ମନ୍ତ୍ର ନିଆଯାଏ। ଏ ମନ୍ତ୍ର କ'ଣ? ଆପଣଙ୍କୁ ଶୁଦ୍ଧ କରିବା ପାଇଁ ନା, ଆପଣଙ୍କର ଦାମ୍ପତ୍ୟ ମନ୍ତ୍ର। ଆପଣ ଗୋଟେ ସନ୍ତାନକୁ, ଭଲ ସନ୍ତାନକୁ ସଂସାରକୁ ଦେବେ, ଏଇ ମନ୍ତ୍ରଟା ଦିଆଯାଏ। ଶିବ ପାର୍ବତୀଙ୍କର 100 ଋତୁ ପର୍ଯ୍ୟନ୍ତ ମିଳନ ହେଇଥିଲା। ତାରକାସୁରକୁ ମାରିବାର ପୂର୍ବରୁ ମହାକାର୍ତ୍ତିକେୟଙ୍କର ଆବିର୍ଭାବ ଘଟିଥିଲା। ଆଉ ଯେତେବେଳେ 100 ଋତୁ ବିତିଗଲା, ଶିବ ପାର୍ବତୀଙ୍କର ଆଙ୍ଗିକ ସହସମ୍ବନ୍ଧ ହେଉନାହିଁ, ସେ ସମୟରେ ଦେବତାମାନେ ଚିନ୍ତିତ ହେଇଗଲେ। ଅଗ୍ନି ଦେବତାଙ୍କୁ ପଠେଇଲେ। ଅଗ୍ନି ଦେବତା, ଏଠି ଦୁଇ ମତ ଆସେ, କେତେକ କୁହନ୍ତି ପାରା ରୂପରେ ଯାଇଥିଲେ, ଆଉ କେତେକ କୁହନ୍ତି କପୋତ ରୂପରେ ଯାଇଥିଲେ। ଆଉ ମା ସତୀ ଜାଣିପାରିଲେ, ଯେଉଁଥିପାଇଁ ମା ସତୀ କ'ଣ କଲେ ନା ଶିବଙ୍କର ଶକ୍ତିକୁ, ବ୍ରହ୍ମ ଶକ୍ତିକୁ ଆଉ ଗର୍ଭରେ ଧାରଣ କରିପାରିଲେନି। ଅଗ୍ନିଦେବତା ପହଞ୍ଚିଗଲେ ପାରା ରୂପରେ, ଛଦ୍ମ ରୂପରେ। ସତୀ ଜାଣିଗଲେ, ଉଠି ପଡ଼ିଲେ ଆଉ ସେଇ ବ୍ରହ୍ମଶକ୍ତିକୁ ସେ ପାରା ଉପରକୁ ଫିଙ୍ଗିଲେ। ସେ ସମୁଦ୍ରରେ ପହଞ୍ଚିଲେ। ସେ ବ୍ରହ୍ମଶକ୍ତି ସମୁଦ୍ରରେ ଭାସିଲା ବା ଗଙ୍ଗାରେ ଭାସିଲା ବ୍ରହ୍ମଶକ୍ତି। ଷଡ଼କୃତିକା ସ୍ନାନ କରିବା ସମୟରେ ସେ ବ୍ରହ୍ମଶକ୍ତିକୁ ଧାରଣ କଲେ, ଷଡ଼ାନନ କାର୍ତ୍ତିକେୟ ଜନ୍ମ ହେଲେ। କିନ୍ତୁ ମା ପାର୍ବତୀ ଯେତେବେଳେ ସେ ବ୍ରହ୍ମଶକ୍ତିକୁ ଧାରଣ କରି ନପାରିଲେ, ସମସ୍ତ ଦେବୀମାନଙ୍କୁ ଅଭିଶାପ ଦେଇଦେଲେ ଯେ ମୁଁ ମୋ ସନ୍ତାନକୁ ଗର୍ଭରେ ଧାରଣ କରିପାରିନି, ଆଜିଠାରୁ କୌଣସି ଦେବୀ ଆଉ ଗର୍ଭ ଧାରଣ କରି ସନ୍ତାନ ସୃଷ୍ଟି କରିପାରିବେ ନାହିଁ। ଯେହେତୁ ମୁଁ ମୋ ସନ୍ତାନକୁ ଗର୍ଭରେ ଧାରଣ କରି ଜନ୍ମ କରିପାରିନି, ତେଣୁ କୌଣସି ଦେବୀମାନେ ମଧ୍ୟ ଆଜିଠାରୁ ଗର୍ଭ ଧାରଣ କରି ସନ୍ତାନ ଜନ୍ମ କରିପାରିବେ ନାହିଁ। କିନ୍ତୁ ଭଗବାନ ଶଙ୍କର ଅଷ୍ଟମୂର୍ତ୍ତିରେ ଲୀଳା କରିଥିଲେ କେଉଁଠି ନା ଏକାମ୍ର କାନନ, ଆମ ଭୁବନେଶ୍ୱର, ଯାହାକି ଓଡ଼ିଆ ପୁରାଣରେ ପୂର୍ଣ୍ଣ ରୂପରେ ପ୍ରମାଣ ଅଛି ଯେ ଏଇଠି ଖଣ୍ଡଗିରି, ଏଇଠି ଉଦୟଗିରି, ଏଇଠି ଆପଣଙ୍କର ଏକାମ୍ର କାନନ ଆଉ ଏକାମ୍ର ନଗର ମଧ୍ୟ ଅଛି, ତାର ପ୍ରମାଣ ମଧ୍ୟ ଅଛି। ଆଉ ସୁନ୍ଦର ଭାବରେ ବିନ୍ଦୁସାଗର, ତାର ପ୍ରମାଣ ମଧ୍ୟ ଅଛି, ଯେଉଁ ବିନ୍ଦୁସାଗର ନିକଟରେ ଏକାମ୍ରରେ ଅଷ୍ଟମୂର୍ତ୍ତି ହେଇଥିଲେ ଶଙ୍କର, ଆଉ ଅଷ୍ଟ ଦୁର୍ଗା ରୂପରେ ଶିବ ଶକ୍ତି ଅଷ୍ଟଶକ୍ତିକୁ ନେଇକରି ଲୀଳା କରି ଆମ ଉତ୍କଳ ଭୂମିକୁ ପବିତ୍ର କରିଦେଲେ, ଆମ ଉତ୍କଳ ଭୂମିକୁ ପୂତ ପବିତ୍ର ଆନନ୍ଦିତ କରିଦେଲେ। ସେଇ ଶଙ୍କର ଏବଂ ସେଇ ପାର୍ବତୀଙ୍କର ପାଦ ତଳେ ଅନନ୍ତ କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।